ରୂପ, ଆରେ ସମୟ କେତେ ତ ଜାଣିପାରୁଛ ନାହିଁ? ତମର ଏବେ ନିଦ ଭାଙ୍ଗୁନି? ସତରେ ଏଇ ବଦମାସ ଆଉ ପାରି ହବନି। ମୁଁ ଯାଏ, ସାନ କଥା ଟିକେ ବୁଝୁଛି।
ଆମର ଭୁଲ ହୋଇଯାଇଛି, ଆମକୁ ଏଇଥରକ କ୍ଷମା କରିଦିଅନ୍ତୁ।
କିରେ ଅମୟ, ତୋ ଲାଜ ଲାଗୁନି? ଆରେ ସମୟ କେତେ ଜାଣିପାରୁଛୁ ନାହିଁ? ଏମିତି ଶୋଇ ରହିଲେ ଜୀବନ ମଣିଷ ହବ? ମତେ ତାକୁ ଶୁଭୁଥା ନାହିଁ। ଚୁପଚାପ ଠିଆ ହେଇଛ କଣ କୁହ?
ବାପା, କଥା କଣ କି, କାଲି ଗୋଟେ କ୍ରିମିନାଲକୁ ଧରିବା ପାଇଁ ଟିକେ ଡେରି ହେଇଗଲା, ଘରକୁ ଫେରୁ ଫେରୁ ଲେଟ୍ ହେଇଗଲା, ଟିକେ ଶୋଇ ପଡିଲି ଆଉ।
କାଲି କମ୍ପାନୀ ଟିକେ ଅଧିକ କାମ ରହିଗଲା, ଆସୁ ଆସୁ ଲେଟ୍ ହେଇଗଲା, ହାଲିଆ ହୋଇ ଶୋଇପଡ଼ିଲି ଆଉ।
ବାପା, ମୋର ଏକ୍ଜାମ ପାଖେଇ ଆସିଲାଣି। କାଲି ବହୁତ ଲେଟ୍ ପର୍ଯ୍ୟନ୍ତ ମୁଁ ପାଠ ପଢିଦେଲି, ସେଇଥିପାଇଁ ମତେ ନିଦ ଲାଗିଗଲା।
ବାସ୍ ବାସ୍ ବାସ୍, ଏମିତି ସଫେଇ ଦେବା ଦରକାର ନାହିଁ।
ବାପା।
ମିଛ ପାଇଁ ଯୋଉ ଠକିବା ଚେଷ୍ଟା କରନି, ଜୀବନରେ ପସ୍ତେଇବ। ସେ ମୋ ଗୌରଟା ଗଲା କୁଆଡେ? ସେ ମୋ ଗୌରଟା ଗଲା କୁଆଡେ? ଗୌର, ଏ ଗୌର,
ଚାଷ ଅଛି ଯାହାର କି ଆନନ୍ଦ ତାହାର, ସିଏ ପୁଣି ଯୋଗାଉଛି ଦୁନିଆକୁ ଆହାର। ମୁଁ ଗୌର ନୁହେଁ କାହାର।
କଣ କହିଲୁ? ଗୌର ନୁହେଁ କାହାର?
ଆଉ ନୁହେଁ ତ କଣ? ବୁଝିଲ ବାପା, ଆମ ଦେଶରୁ
ହଁ
କମ୍ପାନୀକୁ ଗଲା, ତା ହିସାବ ସିଏ ଦେଲା।
ହଁ, ଠିକ ଅଛି।
ଆଉ ମୋ ଭଉଣୀ ରୂପା ସେ କଲେଜକୁ ଗଲା, ତା ପାଠ ପଢା ହିସାବ ଦେଲା।
ହଁ ହଁ, ଠିକ ଅଛି, ଠିକ ଅଛି।
ଆଉ ମୋ ଭାଇ ସମ୍ବିତ ପୋଲିସ ଚାକିରି କରିଛି, ଭଲ ଦି ପଇସା ରୋଜଗାର କରୁଛି, ତା ହିସାବ ବି ସିଏ ଦେଲା।
ହଁ ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଉ ମୁଁ ଅନ୍ଧାରରୁ ବାହାରକୁ ଯାଏ ଯେ ମୁହଁ ଅନ୍ଧାର ହେଲେ ଘରକୁ ଫେରେ। ମୋ ହିସାବ କିଏ ରଖୁଛି? ମୁଁ ଏକା ଗୌର ନୁହେଁ କାହାର, ଏ ପରିବାରକୁ ଯୋଗାଉଛି ଆହାର।
ନାଇଁ ମୋ ଭାଇ, ସେମିତି କହିଲେ କେମିତି ହବ? ଏଥର ଘରକୁ ଭାଉଜ ଆଣିବା ନା ଆଉ।
ଏ ଯା, ସବୁ କହିବୁ, ସେ ବାହା ହବା କଥା ମତେ ଜମା କହିବୁନି। ହଁ, ବୁଝିଲୁ? ଆରେ ଭାଉଜ ଆସିଲେ କଣ କରିବ କିରେ? ତୁ ଯାହା କହ ପଛେ, ପଖାଳ ଭାତ ସାଙ୍ଗରେ ବଡି ଚୁରା, ଆମ୍ବ ଆଚାର ଆଉ ଲୁଣି ଶୁଖୁଆ ଭଜା, ଆହା କି ମଜା!
ଆହା, ଥାଉ ଥାଉ, ସେ ତେଲ ମାଲିସ କଥା କହନା। ଏ ଘର କାମ ଯୋଗୁ ମୋ ପାଠ ପଢା ପୁରା ପଛୁଆ ହେଇଗଲାଣି। ମୁଁ ଆଉ ଘର କାମ କରିପାରିବିନି।
ମୁଁ ବି ରୂପା କଥାରେ ଏକମତ। ଆମ ଘରେ ଭାଉଜ ନାହିଁ ବୋଲି ଆମେ ସମସ୍ତେ ଅଳସୁଆ ହେଇଗଲୁ।
ଇଏ ତମମାନେ ସମସ୍ତେ ମିଶି ମୋ ନାଁରେ ଗୋଟେ ମିଟିଂ କରିଦେଇଛ ବୋଧେ। ଆଉ ଏଇଠି ମୁଁ ନା ସେ ବାହା ଫାହା ଜମା ହେବିନି କହିଦଉଛି।
କଣ?
ହଁ,
ଏ ଗୌର, ଆରେ ତୁ ବାହା ହବନି କି? ତୋର ବାହା ହବା ବୟସ ମତେ ହେଇନି।
ସେ କଥା ନୁହେଁ ଯେ ବାପା,
ଆଉ କଣ?
କଥା କଣ କି, ମତେ ନା ଏ ଝିଅ ପିଲା ଗୁଡାକୁ ଦେଖିଲେ ଭାରି ଲାଜ ଲାଗେ।
ହଁ
ତମେ କହୁନ ବାପା, ଏ ଅଜଣା ଝିଅ ସାଙ୍ଗରେ ମୁଁ କେମିତି କଥା ହେବି ଯେ? ତମେ ପେଟେଇ ହସୁଛ କଣ? ଏଇନି ଦେଖ, ମତେ ଯଦି ତମେ ମତେ ବାଧ୍ୟ କରିବ ନା, ମୁଁ ଏ ଘର ଛାଡି କେଉଁଆଡେ ଚାଲିଯିବି। ହଁ, ତମେ ଯେତେ ଖୋଜିଲେ ବି ଜମା ପାଇବନି। ଚାଷ କରୁଥିବ, ଗେଫା ମାରୁଥିବ। ଏଇଠି ମୁଁ ରାଗିଲେ ନା ନୁହେଁ କାହାର।
ଏ ଶଳା ଇନ୍ସପେକ୍ଟରଟା ଆମ ପିଛା କରୁଛେ। ଯେମିତି ହେଲେ ମାଉଁସ ରାଜାଟା ଠିକଣା ଜାଗାରେ ପହଞ୍ଚେଇବାକୁ ପଡିବ।
ସେମାନେ ଇଆଡ଼କୁ ଆସୁଛନ୍ତି, ଚାଲ ପଳା।
ମୁଁ ଠିକ ଲକ୍ଷ୍ୟ କରିଛି, ଏ ଦି ଜଣ ଇଆଡ଼କୁ ଆସିଲେ, କିନ୍ତୁ ଆଖି ଖୋଲି ଗାୟବ ହେଇଗଲେ।
ନାଇଁ ସାର୍, ମୋର ଯାହା ଅନୁମାନ, ଏଇ ଆଖପାଖରେ କୋଉଠି ଲୁଚିଛନ୍ତି।
ଅନେକ ଫଲୋ ମି। ନା, କଣ କରିବି? ଠିକ ଟାଇମରେ ଶଳା ରାଣାଟା ଆଉଟ ହେଇଗଲା। ନା, ଯେମିତି ହେଲେ ମାଟା ଠିକଣା ଜାଗାରେ ପହଞ୍ଚେଇବାକୁ ପଡିବ।
ଅନେକ ବଲ ମାଲ ସିଜ୍ କର।
ୟାର କଣ ଦୋଷ? ଇଏ ପରା ବେପାର କରୁଥିଲା ଆମର
ଘଣ୍ଟେଶ୍ୱର,
ସେଇ ଇନ୍ସପେକ୍ଟରଟାର ସବୁ ଦୋଷ ସାର୍। କଥାରେ ଅଛି ପରା, ମୂଳୁ ମାରିଲେ ଯିବ ସରି, ଦେହଙ୍କ ସାଙ୍ଗେ ସେଇଟାକୁ ଆଜ୍ଞା ଯଦି ଆମେ ରାସ୍ତାରୁ ନ ହଟେଇବା, ଆମ ଗଣ୍ଠିଟା ଖାଲି ଟଣ ଟଣ ବାଜିବ। ମୋର ଯାହା ଅନୁମାନ, ସେ ତା ସୁନ୍ଦରିଆ ସ୍ତ୍ରୀଟାକୁ ଧରି ପୁରା ଅଧା ଓଜନ ବୋହିକି, ଓହୋ, ଗାଡ଼ିର ସିଟ୍ ପଛପଟ ସିଟ୍ରେ ଫାଳେ, କାନ୍ଧରେ ଫାଳେ ଲୋଡ କରି ଗାଡ଼ିଟାକୁ ଆଜ୍ଞା ଏମିତି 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 ଷ୍ଟାଣ୍ଡରେ, ତାପରେ ପାର୍କ ଭିତରକୁ ଯାଇ ଗଲ ଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି, ଗଲ ଗଲ ଲାଗେ, ସଲସଲ ଲାଗେ, କୁଣ୍ଡେଇ ହେଲାଣି। ଏଇ ମୌକାରେ ଗାଡ଼ିଟା ଖରାପ ହେଇତ,
ସେ ଦାୟିତ୍ୱଟା ମୋ ଉପରେ ଛାଡ଼ି ଦିଅ।
ଅଧା ବାଟରେ ଗାଡ଼ିଟା ଖରାପ, ତାପରେ ତ ତା ଗାଡ଼ିଟା ଆମେ ଖାଲି
ତମ ବୁଦ୍ଧିକୁ ମାନିବାକୁ ପଡିବ ଘଣ୍ଟେଶ୍ୱର,
ଆଜ୍ଞା ସାର୍, ଆଜ୍ଞା ସାର୍।
ମାନିବାକୁ। ମୁଁ ଶମ୍ଭୁ ସ୍ନେହ ମମତା କିଛି ଜାଣେ ଆଉ ମୁଁ ରାଗିଲେ
ଓ ଗଡ୍, ଠିକ ଭାବେ ଗାଡ଼ିଟା ଖରାପ ହେଇଗଲା, କିନ୍ତୁ ଏବେ କଣ କରିବା?
ହେଲେ ଆମର ତ ଆଗରୁ ଏମିତି ଗାଡି କେବେ ବି ଖରାପ ହେଇନି।
ମୁଁ ତ ଠିକ ସେଇ କଥା ଭାବୁଛି, ହଠାତ୍ ଏଟା ଖରାପ ହେଲା କାହିଁକି? ଠିକ ଅଛି, ଏ ପାଖରେ ଗୋଟେ ବଙ୍ଗଳା ଅଛି, ଆମେ ଅନେକ ଥର ଆସିଛୁ, ସେଇଟା ରାତିଟା ରହିଯିବା। କାଲି ମେକାନିକ ଡାକି ସଜ କରି ଗାଡ଼ି ବେଗ ଚାଲିଯିବା।
ନା ନା, ଏବେ ମେକାନିକ ଡାକି ଦିଅ ନା, ଆମେ ଏବେ ଚାଲିଯିବା।
ଆରେ ବାବା, ଏଠି ଯୋଉ ହାତୀମାନଙ୍କର ଉପଦ୍ରବ ନା, କେହି ବି ଭୟରେ ଆସିବେନି। କଷ୍ଟେ ମଷ୍ଟେ ଗୋଟେ ରାତି କଟେଇ ଦବା। ଚୌକିଦାର, ଚୌକିଦାର, ଏ ବଙ୍ଗଳାରେ କିଏ ଅଛ?
ସାବଧାନ ବାବୁ, କିଛି ଅସୁବିଧା ହେଲା କି?
ବାବୁ, ଆପଣ ମତେ ଡାକିଲେ?
ଚୌକିଦାର, ଆମ ଗାଡ଼ିଟା ଅସୁବିଧା ହେଇଗଲା, ହେଲେ ଆଜି ରାତିଟା।
ଆପଣ ତ ବାବୁ ଏଠି ଅନେକ ଥର ଆସି ରାତି କଟେଇଛନ୍ତି, ହେଲେ ଏତେ ରାତିରେ ଯିବାଟା ସୁରକ୍ଷିତ ନୁହେଁ। ତା ଛଡା ମା ବି ଆପଣଙ୍କ ସାଙ୍ଗରେ ଅଛନ୍ତି। ଆଜି ରାତିଟା ଆଜି ରହିଯାଆନ୍ତୁ, ନହେଲେ କାଲି ବଣିଜ ଗ୍ୟାରେଜ ବାଲାକୁ ଡାକି ଗାଡ଼ିଟା ଠିକ କରି ସୁରକ୍ଷିତ।
ଏମାନଙ୍କ ଉପଦ୍ରବ, ସେଇଥିପାଇଁ ଲୋକମାନେ ହାଲାଗୋଲା କରୁଛନ୍ତି।
ତମେ ଏଇଠି ଥାଅ, ମୁଁ ବାହାରେ ବାହାରଟାକୁ ଦେଖି ଆସୁଛି।
ନାଇଁ ନାଇଁ, ମତେ ଭାରି ଡର ଲାଗୁଛି।
ଡରିବାର କିଛି ନାହିଁ ମା, ଏଠାରେ ଅନେକ ବାବୁ ଆସି ରାତି କଟେଇ ଯାଇଛନ୍ତି। ଆପଣ ଯାଆନ୍ତୁ ସାର୍, ମାଙ୍କ ପାଖରେ ମୁଁ ଅଛି।
ଏଇଠି ଥାଅ, ମୁଁ ଗଲି ଆଉ ଆସିଲି।
ହେଲେ ସଞ୍ଜ ହବାକୁ ବସିଲାଣି, ହେଲେ ସେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ସେ ଆଉ ଆସିବେନି।
କିନ୍ତୁ କାହିଁକି?
କାହିଁକି ନା ମୋ ଲୋକମାନେ ତୋ ସ୍ୱାମୀକି କିଡନାପ କରିଛନ୍ତି।
ତା ମାନେ ଆପଣ?
ମୁଁ ଚୌକିଦାର ନୁହେଁ, ମୁଁ ହଉଛି ଗୋଟାଏ ପ୍ରଖ୍ୟାତ ଡ୍ରଗ୍ସ ବେପାରୀ ସିଂ। ଆଗ୍ନେୟଗିରିର ଲାଭା ନୁହେଁ କିଏ ବୈଶାଖୀର ଝଞ୍ଜି ନୁହଁ। ମୋ ପୟଜ ମୋ ସହିତ ଯେ ମୁଁ ତାକୁ ଏତେ ସହଜରେ ଛାଡ଼େନି। ଆଇନି ତଡ଼ପା ତଡ଼ପାକି ମାରେ।
ହେଲେ ଏଠିକାର ଚୌକିଦାର?
ମୁଁ ତାକୁ ମାରି ଦେଇଛି।
ହେଲେ ଆମର ଦୋଷ କଣ?
ଦୋଷଟା ତୋର ନୁହେଁ, ଦୋଷ ହଉଛି ତୋ ସ୍ୱାମୀର। ତୋ ସ୍ୱାମୀ ମୋ ଲୋକଙ୍କ ସହିତ 10 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରି ମତେ ବର୍ବାଦ କରିଯାଇଛି। ମାରିଦେବି ତୋ ସ୍ତ୍ରୀଟାକୁ।
ଦେଖନ୍ତୁ, ମୁଁ ମୋ ସ୍ୱାମୀକି ବୁଝେଇଦେବି, ସେ କେବେ ବି ତମ ସାଙ୍ଗରେ ଆଉ ଲାଗିବେନି। ପ୍ଲିଜ ଆମକୁ ଛାଡ଼ି
ଖାଇଲା ବାଘକୁ ହାତ ଛଡା କରିବା ମାନେ ମୃତକୁ ସ୍ୱାଗତ କରିବା ସାଙ୍ଗେ ସମାନ। ଏ ସୁଯୋଗ ଯେତେବେଳେ ଆସିଛି, ମୁଁ ହାତ ଛଡା କରିବିନି। ଏଇ ତୋ ସ୍ୱାମୀ ତ ଆସିବ, ହେଲେ ତୋ ସ୍ୱାମୀ ଆସିଲା ବେଳକୁ ଆସୁନୁ, ଆମେ ଟିକେ ଦେହକୁ ଦେହ ମିଶେଇ ଦବା।
ଚୁପଚାପ କହୁଛି, ଭଲରେ ଭଲରେ ମୋ ରାସ୍ତା ଛାଡ଼, ମୁଁ ଯିବି।
ଆଲୋ, ତୋ ସ୍ୱାମୀର କିଛି ଅସୁବିଧା ହବନି। ମୋ ଲୋକମାନେ ତୋ ସ୍ୱାମୀକି ଜଗି ବସିଛନ୍ତି। ତୁ ଏମିତି ଡରୁଛୁ କାହିଁକି? ଶଳା ଇନ୍ସପେକ୍ଟର ସ୍ତ୍ରୀ ତ, ଓ ଶଳା ଭାରି ଗୁଲୁ ଗୁଲୁ ଚେହେରାଟା ଧରୁଛୁ। ଆଲୋ ଆସୁନୁ, ଆ ତୋ ସ୍ୱାମୀ ଆସିଲା ବେଳକୁ ଆମେ ଆମ କାମ ସାରି ଦେଇଥିବା। ଆଲୋ ଆଲୋ,
ଶୁଣ ମତେ, ନହେଲେ ଜଳି ପୋଡ଼ି ପାଉଁଶ ହେଇଯିବୁ।
ଆଉ ଦେଖିବା ଦେଖିବା, ଟିକେ ଛୁଇଁବା କେମିତି ଜଳି ପୋଡି ପାଉଁଶ ହଉଛି। ଆଲୋ ଆଲୋ।
ଛି ଛି, ଏଇଟା ପୁରା ପାଗେଳି ହେଇଗଲାଣି ବୋଧେ। ଆଉ
ହଁ, କେବଳ ତୋରି ପାଇଁ ମୁଁ ପାଗିଳି ହେଇଯାଇଛି।
ଇଏ ହେ, ତୋର ଯୋଉ କଥା ନା ଏଇଠି, ମୁଁ ନା ତୁ ଯାହା କହିଲେ ବି ତୋ କଥାରେ ମୁଁ ରାଜି ହେବିନି।
କହିବି, କହିବି ତ, କହିବି।
ଆରେ କହୁନୁ, କହିବି କହିବି କଣ ହଉଛୁ, କହୁନୁ।
ମୁଁ ତତେ ବାହାହେବି।
ଇରେ ବାପରେ ମା, ଏଇଟା ପୁରା ପାଗେଳି ହେଇଗଲାଣି। ଏ ଆମକୁ ଟିକେ ଲଜ୍ଜା ସରମ ବୋଲି କିଛି ନାହିଁ। ଛି ଛି ଛି। ଇଲୋ, ସେଦିନ ଆମ ଗାଁ ରାଧୁଆ ମଉସା ମତେ ଠିକ ଏଇ କଥା କହୁଥିଲା, ଏ ଝିଅ ପିଲା ଗୁଡା ନା ଭାରି ଅବାଗିଆ, ପ୍ରଥମେ ଭାଇ ଭାଇ କହିବେ, ତାପରେ ଫସେଇ ଦେଇ ବାହା ହେବି ବୋଲି କହିବେ।
କଣ? ହଁ, ତୋ ମନକୁ
ମୋର ନା ସେ ବାହା ଫାହା ହବା ଜମା ଦରକାର ନାହିଁ।
ଏ ଗୌରୀ, ଏ ଗୌରୀ, ତମେ ନା, ତମେ ସୂର୍ଯ୍ୟ ହେଲେ ମୁଁ ଜହ୍ନ, ଆଉ ତମେ ଚାନ୍ଦ ହେଲେ ମୁଁ କଇଁ, ଆଉ ତମ ବିନା ନା ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ହ୍ୟାଲୋ, ମତେ ଗାଁଟା ସାରା ହୁଣ୍ଡା ମୂର୍ଖଟାଏ ବୋଲି କେତେ ଟାହି ଟାପରା କରନ୍ତି, ହେଲେ ତୁ ମୋ ଭିତରେ ଏମିତି କଣ ଦେଖିଲୁ ଯେ ବାହା ହବୁ ବୋଲି କହୁଛୁ?
ପାଇଛି, ତୋ ଭିତରେ ମୋ ମନର ମଣିଷକୁ ପାଇଛି। କିଏ ତୋତେ ହୁଣ୍ଡା ମୂର୍ଖ କହିପାରେ, ହେଲେ ମୁଁ କହିବି ତୁ ହଉଛୁ ମୋ ପାଇଁ ଠାକୁର, ମୋ ମନର ଦେବତା। ତୋତେ ନେଇ ମୋ ଅଧୁରା ସ୍ୱପ୍ନକୁ ମୁଁ ପୂରଣ କରିବି।
ଯେତେ ଯାହା ହେଲେ ବି ମୁଁ ତୋ କଥାରେ ରାଜି ନୁହେଁ।
ଠିକ ଅଛି, ମୋ କଥା ରାଜି ହେବୁନି ତ ତାହେଲେ ଏ ଜୀବନ ରଖି ଲାଭ କଣ ଅଛି? ଯାଉଛି, ଏ ଯୋଉ ବିଷ ଆଣିଛି, ଏ ବିଷକୁ ପିଇକି ନିଜେ ନିଜକୁ ଶେଷ କରିଦେବି।
ଆଲୋ ଏ, ଇଏ କଣ କରୁଛୁ? ଛି ଛି ଛି, କେଡ଼େ ଅବାଗିଆ ଝିଅଟା କିଲୋ। ଆତ୍ମହତ୍ୟା ମହାପାପ। ସେଦିନ ଆମ ଗାଁ ରାଧ ମାଉସୀ କହୁଥିଲା, ସାତ ଜନ୍ମ ଯାଏ ମଣିଷ ଜନ୍ମ ପାଇବୁନି, ଭୂତୁଣୀ ହେଇ ବୁଲୁଥିବୁ।
ମୁଁ ସତ କହୁଛି ଗୌରବ ଭାଇ, ତମକୁ ଛାଡି ମୁଁ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବି।
ତୁ ମତେ ଏମିତି ଏକ ସମସ୍ୟାରେ ପକେଇଦେଲୁ ଯେ ଏଣୁ ମାଇଲେ ଗୋହତ୍ୟା, ତେଣୁ ମାଇଲେ ବ୍ରହ୍ମହତ୍ୟା। ମୁଁ କଣ କରିବି? ତୋ କଥାରେ ଯଦି ରାଜି ନ ହୁଏ ତୁ ମରିବୁ, ସେପଟେ ବାପା ରାଗିବେ ନା। ମତେ ସେଦିନ ଆମ ଗାଁ ପ୍ରଦ୍ୟୁମ୍ନ ଅଜା ମତେ ଏଇ କଥା କହୁଥିଲା, କୋଟି ତପ ପୁଣ୍ୟ ବଳେ ମଣିଷ ଜନମ ମହିତଳେ। ହେ କହିବି, ମୁଁ ତୋ କଥାରେ ରାଜି।
ତମେ ସତ କହୁଛ? ତମେ ମୋ କଥା ରାଜି? ମୋ ଅଧୁରା ସ୍ୱପ୍ନ ସତ ହବ?
ହଁ, ମୁଁ ତୋ ସ୍ୱପ୍ନକୁ ସତ କରିବି।
ଏ ଗୌରବ ଭାଇ।
ଯିବା।
ତମେ ଦି ଜଣ ମନେ ମନେ ଆମ୍ବ ତୋଟାଟାକୁ କଦମ ମୂଳ ଭାବି ନେଇଛ, ଆଉ ଓଠକୁ ଓଠ ଘଷି ଖାଲି ଚୁମା ଦଉଛ। ଆଉ ହଇବେ, ତୋ କାମ ସରିଲେ ତୁ ଯାଉନୁ, ମୁଁ ଟିକେ ଟେଷ୍ଟ କରିଦେଇତି।
ଆରେ ଅଭଦ୍ର, ଘରେ ତ ତୋ ମା ଭଉଣୀ ଥିବେ, ଚାଲୁ ତାକୁ ନେଇକି ଟିକେ ଟେଷ୍ଟ କରିବୁ।
ଓ ପ୍ରେମିକଟା ପାଖରେ ଅଛି ତ, ସେଇଥିପାଇଁ ତୋର ଭାରି ବହପ। ଆବେ ଏଇଟା ମୋ ଇଲାକା, ଏଇଠି ମୁଁ ଯାହା ଚାହେଁ ତାହା ହିଁ ହବ।
ଦେଖୁଛୁ ଏଠାକୁ
କଣଟା କରିବୁ? ହଁ ଶଳା, ଦେଖୁଛୁ ଏ ଭୁଜାଲି ଶଳାକୁ କାଟିକି ଆମ୍ବ ଗଛରେ ଟାଙ୍ଗି ଦେବି, ଜାଣିଛୁ? ମୁଁ ଦଶରଥ ମାନ ସିଂ, ଆଗ୍ନେୟଗିରିର ଲାଭା ନୁହେଁ, ଲାଭା ନୁହେଁ କି ବୈଶାଖୀର ଦଣ୍ଡି ନୁହଁ। ଲୋ ପୟାଜ, ମୋ ସହିତ ଯେ ପଙ୍ଗା ନିଏ, ମୁଁ ତାକୁ ଏତେ ସହଜରେ ମାରେନି, ଛଟପଟ କରି ମାରେ। I mean
ଆବେ ଭଲରେ କହୁଛି, ମୋ ମୁଣ୍ଡ ଖରାପ କରନା। ଯଦି ଥରେ ମୋ ମୁଣ୍ଡ ବିଗିଡି ଯାଏ ନା, ଦେଖୁଛୁ ଏଠାକୁ, ଏ ଠେଙ୍ଗାରେ ତୋ ମୁଣ୍ଡକୁ ଛତୁ କରିଦେବି।
ଶଳା କଣ କରିବୁ?
ଦେଖିଆ।
ଏ ଗୌର ଭାଇ, ଏ ଲୋକଟା ନା ଜମା ଭଲ ଲୋକ ନୁହେଁ।
ଆଲୋ, ଏଇଟା କିଛି କରିପାରିବନି, ଏଇଟା କିଛି କରିପାରିବନି, ବୁଝିଲୁ?
ହଁ।
ଏଇଟା ନା ସକାଳ ପାଇଲେ ପବିତ୍ର ନଗର ଉଲ୍ଟିକି ମାରିଯିବ, ବୁଝିଲୁ?
ଆଚ୍ଛା, ଏମିତିଆ କଥା କି?
ଏଇଟାର ଟିକେ ଶଳାର ଆଳୁ ଦୋଷ ଅଛି।
ହଁ।
ଆମ ଗାଁ ସେ ବୈକୁଣ୍ଠ ବୋବା ମତେ କହୁଥିଲେ, ଜାଣିଛୁ?
କଣ କହୁଥିଲେ? କଣ?
ଏଇ ଶଳାଟା ଝିଅ ପିଲା ଟିକେ ଦେଖିଲେ ନୁଙ୍ଗୁରୁ ନାଙ୍ଗୁରୁ ଟିକେ,
ତାହେଲେ ଏକ ନମ୍ବର ନୁଙ୍ଗୁଡାଟା। ଆଉ
ପୁରା ନାଳୁଆଟା। ତୁ ଜମା ଡର ନା, ମୁଁ ତୋ ପାଖରେ ଅଛି।
ମୁଁ କାଇଁ ଡରିବା, ମୋ ପାଖରେ
ଆଉ ଜାଣିଛୁ, ମୁଁ ରାଗିଲେ ନା ମୁଁ ଗୌର, ରାଗିଲେ ନୁହେଁ।
କଣ?